ଯେତେବେଳେ ଯାତ୍ରା ହୁଏ, ଲୋକ ଯାକ ଡାକିକି ନେଇ ଆସିବେ। ଆଉ ଦେବଗିରି ନୀଳକଣ୍ଠେଶ୍ୱର ଭିତରେ ଗୁମ୍ଫା ଅଛି।
ହଁ।
ସେ ଗୁମ୍ଫା ଭିତରେ ଋଷିମୁନି ସବୁ ତପସ୍ୟା କରୁଥିଲେ। ସେ ଭିତରକୁ ଗୋଟେ ପିଲାଟା ଭିତରେ ପଶିଗଲା।
ହଁ।
ପଶିକରି ସବୁ ଦେଖିଲା ବେଳକୁ ଭଗବାନ ତାକୁ କହିଲେ ପୁଣି, ଏଇଟା ବାହାରେ କାହାକୁ କହୁନା, ଯଦି ବାହାରେ କହିବୁ ତୁ ମରିଯିବୁ। ହଉ ହେଲା, ପୁଣି କେତେ ଦିନ ତାର ସେ ପିଲା ରହିପାରିଲା ସମସ୍ତେ।
ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଦେବଗିରି ମନ୍ଦିରକୁ। ତ ଚାଲନ୍ତୁ ଦେଖିବା କେମିତି ଅଛି ଦେବଗିରି ମନ୍ଦିରଟା। ତ ଚାଲ। ତ ଗାଇସ୍, ଦେଖିପାରୁଥିବେ କିଛି ଏଇଭଳିଆ ଏଣ୍ଟ୍ରିରେ ବହୁତ ଗୁଡ଼ାଏ ସାମାନ, ଚୁଡ଼ି, ନଡ଼ିଆ, ଭଗବାନଙ୍କ ଫଟୋ ଗୁଡ଼ାକ, ବହୁତ କିଛି ଖାଇବା ଜିନିଷ ବିକ୍ରି ହେଉଛି ଏଠି। ଏବେ ତ ଆମେ ବହୁତ ଡେରିରେ ପହଞ୍ଚିଲୁ, ସେଥିପାଇଁ ବୋଲି ବହୁତ କିଛି ଦେଖେଇ ପାରୁନୁ। ବହୁତ ଦୋକାନ ଗୁଡ଼ାକ କାଟିଦେଲେଣି। ଏବେ ଏପଟେ ଖେଳଣା ଗୁଡ଼ାକ ବିକା ହେଉଛି, ଏପଟେ କିଛିଟା ମିଠା ଗୁଡ଼ାକ ବିକା ହେଉଛି, ଦେଖିପାରୁଛନ୍ତି। ତ ଗାଇସ୍, ଏବେ ପହଞ୍ଚିଗଲୁ ଗେଟ୍ ପାଖକୁ। କିଛି ଏଇଭଳିଆ ଅଛି ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ ଯିବା। ତ ଏବେ ଆମ ଭାଇ ଗୁଡ଼ାକ ସବୁ ବାହାରି ପଡ଼ିଲେ, ତ ଆମେ ବି ଯିବା ଗାଇସ୍, ଚାଲ।
ଆମେ କୁଆଡ଼େ ଯିବି?
ତ ଗାଇସ୍, ଏବେ ପୁରା ଉପର ଟପ୍କୁ ଚଢ଼ିବାର ଅଛି।
ଏତେ ହାଇଟ୍ ପାଉଛ, ଏତେ ହାଇଟ୍। ମୁଣ୍ଡି ବ୍ୟଥା ହେଇଗଲା।
कितना किलोमीटर?
ଆମ ବହୁତ ଦୂରୀ।
बहुत दूरी।
ଦାମନଯୋଡ଼ି।
ହଁ।
कितना किलोमीटर होगा बाइक से?
ସକାଳିଆର 8ଟା ବେଲେ ଆଇଲୁ, ଏବେ ପହଞ୍ଚିଲୁ।
ଓହୋ।
ଏତକି ବୋଲେ ଖାଇଲ ନା ନାଇଁ?
कितना बजे आया था?
ଖାଇଲ କି ନାଇଁ ଗୋ?
कितना बजे आया था?
ଖାଇଲ କି ନାଇଁ?
खाना खाया कि नहीं?
ନା, ଚା ଗୋଟେ ଖାଇଲୁ।
ଚା ଗୋଟେ ତଲେ ଅଛି, ଚା ବ୍ୟବସ୍ଥା ଖାଇବାର ଯାଇକରି ଖାଇଦେବ।
नहीं खाया। कौन कौन आया? तुम्हारे साथ कौन कौन आया?
ଆଁ, ତଲେ ଅଛି, ଖାଇଦେବ ମା।
तुम्हारे साथ कौन कौन आया?
ଆମେ ବେଶୀ ଲୋକ ଅଛୁ।
ହଉ।
कौन कौन?
ତ ଗାଇସ୍, ଯଦି ଆସୁଛନ୍ତି ଦେବଗିରି ମନ୍ଦିର ଉପରକୁ ଯିବା ପାଇଁ ଚାହୁଁଛନ୍ତି କହିଲେ ପାଣି ବୋଟଲ କ୍ୟାରି କରିକି ଆସନ୍ତୁ। ନାଇଁ କହିଲେ ମଝିରେ ତମକୁ କୋଉଠି ପାଣି ମିଳିବ ନାହିଁ। ଓ ଭାଇ, ଦେଖିପାରୁଥିବେ, ଆଉ ବହୁତ ରହିଲା, ଏବେ ମାତ୍ର ଏତିକି ଚଢ଼ିଛୁ।
ଦେଖାଯାଉଛି କି?
ହଁ। ଓ ଗାଇସ୍,
କେତେ କଷ୍ଟ ହଉଛି, ଏତେ ହାଇଟ୍ ଉପରେ ଆମେ ଚଢୁଛି।
ହର ହର ମହାଦେବ। ତ ଆମ ସାଥିରେ ଆମ ଭାଇ ଗୋଟେ ଆସୁଛନ୍ତି। ଭାଇ, ତମେ କୋଉଠିର ଭାଇ?
କୁଦବଟା।
କୁଦଭଟାର ଭାଇ ଆଙ୍କେ। ତ ଚାଲନ୍ତୁ ଗାଇସ୍ ଯିବା, ଆଉ ମାତ୍ର ରହିଲା କିଛି ବାଟ।
ଆଉ ପଲାଇଲେ, ଆଉ ଟିକେ କିଛି ବାଟ ଅଛି।
ଭାଇ, କ'ଣ କହିବା ଆହୁରି?
ବହୁତ ହାଇଟ୍ ଭାଇ, 80% ବାଟ ଚଲା ପଲାଇଲି, ଆଉ 20% ବାଟ ଅଛି। ଏବେ ଯିବା ବୋଲବ।
ତ ଚାଲନ୍ତୁ ଗାଇସ୍ ଯିବା।
ଚାଲନ୍ତୁ ଗାଇସ୍।
ସେପଟେ ତ ରାମ ଭାଇ, କାହ୍ନା ଭାଇ, ଜିତୁ ଭାଇ, ଭାଇ ଆଙ୍କେ ସବୁ ରହିଗଲେ ସେପଟେ।
ସମସ୍ତେ ରହିଗଲା, ତଲେ ବି ରହିଗଲା।
ତ ଆମେ ଦୁଇ ଜଣ ଟିକେ ମାଡ଼ି ଚାଲିଲୁ ଭଗବାନଙ୍କ ପାଇଁ ବୋଲିକି।
ନାଇଁ ବାବୁ, ଏନ୍ତିକା ଯିବି।
ଓ ଗାଇସ୍,
ଦେଖିଆ।
ଆଉ ରହିଲା ମାତ୍ର କିଛି ବାଟ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଉପରେ ଦେଖନ୍ତୁ, ବହୁତ ଲୋକ ଆସୁଅଛନ୍ତି। ବାକି ଏବେ ଟାଇମ୍ ତ ବହୁତ ହେଇଗଲାଣି, ସେଥିପାଇଁ ବୋଲି ସେତେ ଲୋକ ନାହାନ୍ତି। ପୂଜା କରିକି ସବୁ ପଳେଇଲେଣି। ଆମେ ବହୁତ ଡେରିରେ ପହଞ୍ଚିଲୁ, ତ ସେଥିପାଇଁ ବୋଲି କ୍ଷମା ମାଗୁଛୁ ଏତେ ଡେରିରେ ପହଞ୍ଚିଥିବା ପାଇଁ ବୋଲିକି। ଦେଖନ୍ତୁ ଗାଇସ୍, କେଉଁ ଭଳିଆ ଦେଖାଯାଉଛି ଏଠୁ। ତ ଚାଲନ୍ତୁ ଗାଇସ୍ ଯିବା।
ଯିବା। ଲାଷ୍ଟ ପରା।
ଆଉ ଅଛି। ଦେଖନ୍ତୁ ଗାଇସ୍, କେଉଁ ଭଳିଆ କଷ୍ଟ କରିକି ଆସିବା ପାଇଁ ପଡ଼ୁଛି। ତ ଏ କଷ୍ଟ ପାଇଁ ବୋଲିକି ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଙ୍ଗିଯିବ।
ଉପରେ ମନ୍ଦିର ଅଛି।
ତ ଦେଖନ୍ତୁ ଗାଇସ୍, ଉପରୁ କିଛି ଏଇଭଳିଆ ଦେଖାଯାଉଛି ଉପର ଜାଗାଟା। ଜୋରରେ କିଛି କହିପାରୁନି, ଆବାଜ ଯଦି କମ୍ ଆସୁଥିବ କହିଲେ କ୍ଷମା କରିଦିଅ। ହ୍ୟାଲୋ।
Hello guys.
ତ ଗାଇସ୍, ଏଠି ପହଞ୍ଚିଗଲୁ, ଯେଉଁଟାକି ଯେଉଁ କୁଣ୍ଡଟା ଅଛି, ପାଣି କୁଣ୍ଡଟା କିଛି ଏଇଭଳିଆ ଅଛି ଦେଖିବାକୁ। ଆର ହିଷ୍ଟ୍ରି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ମୁଁ ସେତିକି କିଛି ଜାଣିନି କହିକି ତୁମକୁ ମୁଁ କିଛି କହିପାରିବିନି। ବାକି ଦେଖିବାକୁ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ ଭାଇ। ଏଇଟା ଏମିତି ନର୍ମାଲ୍ ଦେଖିକି କମ୍ ପାଣି ଅଛି ବୋଲି ଭାବନ୍ତୁନି, କିନ୍ତୁ ଏଇଟା ବହୁତ ଗଭୀର ଅଛି ଏ ଜାଗାରେ, କାହିଁକିନା ବହୁତ ହାଇଟ୍ରେ ବି ଅଛି। ଏଠି ତୁମେ ଯେକୌଣସି ସମୟରେ ବି ଆସିବ, ଏଠି ପୁରା ପାଣି ଭର୍ତ୍ତି ହେଇକି ଥାଏ ସବୁ ସମୟରେ। ଦେଖିପାରୁଥିବେ, ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇକି ଅଛି।
ଏଟା ପାଣି ଅଛି ନାଇଁ?
ହଁ।
ଅଧିକ ପାଣି ରହୁଛି।
ହଁ, ପୁରା ଗଭୀର ହେଇକି ଥାଉଛି।
ଗୋଟେ ପଥର ମଧ୍ୟରେ ଏମିତି ପାଣି ହବ।
ହଁ, ଆହୁରି ଏଇଟା କେତେ ହାଇଟ୍ରେ ଅଛି ଦେଖୁଛ ନା ଗାଇସ୍?
କିଏ ରହିବ?
ଏଇଟା ବହୁତ ବହୁତ ହାଇଟ୍ରେ ଅଛି ଗାଇସ୍, କିନ୍ତୁ ପାଣି ଏପର୍ଯ୍ୟନ୍ତ ବି ଅଛି।
ମିନିମମ୍ 100 ମିଟର,
ସେଇଟା ଯେଉଁ ଆଗକାଳର ଯିଏ ଜାଣିଛନ୍ତି, ବହୁତ କିଛି ଜାଣିଥିବେ, ତାଙ୍କମାନଙ୍କୁ ପଚାରିଲେ ତାଙ୍କୁ ପୁରା ଡିଟେଲ୍ସରେ କହିପାରିବେ ଆ ବିଷୟରେ।
ଯୋଉ ମିନିମମ୍ ହାଫ କିଲୋମିଟର ହାଇଟ୍ ଅଛି, ହାଫ କିଲୋମିଟର ହାଇଟ୍।
ଆମକୁ ତ ସେତେ କିଛି ଜଣା ନାହିଁ, ତ ସେଥିପାଇଁ ବୋଲି ଆମେ କିଛି ଭୁଲ ଆ ବିଷୟରେ କହିବା ପାଇଁ ଚାହୁଁନୁ। ତ ସେଥିପାଇଁ ବୋଲି ଆମେ କିଛି ଟିପ୍ପଣୀ ଦେଇପାରିବୁନି କି କିଛି କହିପାରିବୁନି। ତ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଆଉ ମାତ୍ର ରହିଲା କିଛି ବାଟ, ଯେଉଁଟାକି ଭଗବାନଙ୍କ ପାଖକୁ ପହଞ୍ଚିଯିବା, ଶିବ ଭଗବାନଙ୍କ ପାଖକୁ। ତ ଚାଲନ୍ତୁ ଗାଇସ୍, ତ ଏବେ ସିଧା ମନ୍ଦିର ଆଡ଼କୁ ମାଡ଼ି ଚାଲିବା। ଆଉ ରହିଲା ମାତ୍ର କିଛି ବାଟ। ପୁରା ଝାଳ ଝାଳ ହେଇଗଲା। ସମସ୍ତେ ପଳେଇ ଆସୁଛନ୍ତି ପୂଜା ସାରିକି। ତ ଗାଇସ୍, କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ମିଳିବ ଶ୍ରୀ ସିଦ୍ଧି ବିନାୟକ ଟେମ୍ପଲ୍, ଯେଉଁଟାକି ଗଣେଶ ଭଗବାନଙ୍କ ମନ୍ଦିରଟେ, କିଛି ଏଇଭଳିଆ ଅଛି। ତ ଗାଇସ୍, ଦେଖନ୍ତୁ ଏପଟେ କେତେଟା ମାଙ୍କଡ଼ ଗୁଡ଼ାକ ଆସୁଛନ୍ତି। ଏଠି ଦେଖ କୋଉ ଭଳିଆ ଅଛି ଏ ଗଛଟା, ତେନ୍ତୁଳି ଗଛଟା। ଦେଖନ୍ତୁ ଗାଇସ୍, କୋଉ ଭଳିଆ ଆସୁଛନ୍ତି ମାଙ୍କଡ଼ ଗୁଡ଼ାକ,
ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଗ୍ରାମର ଶ୍ରୀ ଶ୍ରୀ ଦେବଗିରି ନୀଳକଣ୍ଠେଶ୍ୱର ମହାପ୍ରଭୁ।
କୋଉ ଭଳିଆ।
ଏଇଟା ଜୟପୁର ମହାରାଜା, ଜୟପୁର ମହାରାଜାଙ୍କ ଅମଳରୁ ଏଟା ଆସୁଛି,
ଟିକେ ଦୂରରେ।
ବୁଝିଲେ।
ହଁ
ଆଗରୁ ତା ପୂର୍ବରୁ ଦେବତାମାନେ ପୂଜା କରୁଥିଲେ ପୁଣି ଅଷ୍ଟଲିଙ୍ଗ ଗୁଡ଼ାକ ଅଛି ଭିତରେ।
ହଁ ହଁ
ତାପରେ ସେ ବନ୍ଧମାନ ଅଛି। ତାପରେ ଏଠି ଭକ୍ତ ଯାକ ଏବେ ବେଶୀ ବେଶୀ ଆସୁଛନ୍ତି। ଆଗରୁ ବହୁତ ଜଙ୍ଗଲ ଥିଲା, ବାପାମାନେ ବାପାଙ୍କ ବାପା ପୂଜା କରୁଥିଲେ, ଏବେ ଆମେ ପୂଜା କରୁଛୁ। ଏବେ କାର୍ତ୍ତିକ ମାସ, ଶ୍ରାବଣ ମାସ, ଏମିତି ଶିବରାତ୍ରି ବଡ଼ ଯାତ୍ରା ହୁଏ।
ହଁ
ମହାଶିବରାତ୍ରି 7 ଦିନ ଯାତ୍ରା ହେବ, ତଳେ ଯାତ୍ରା ହୁଏ, ଲୋକ ଯାକ ରାତି ନେଇ ଆସିବେ। ଆଉ ଦେବଗିରି ନୀଳକଣ୍ଠେଶ୍ୱର ଭିତରେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଋଷିମୁନି ସବୁ ତପସ୍ୟା କରୁଥିଲେ।
ହଁ
ସେ ଭିତରକୁ ଗୋଟେ ପିଲାଟା ଭିତରେ ପଶିଗଲା, ପଶିକରି ସବୁ ଦେଖିଲା ବେଳକୁ ଭଗବାନ ତାକୁ କହିଲେ ପୁଣି ଏଇଟା ବାହାରେ କାହା କହୁନା, ଯଦି ବାହାରେ କହିବୁ ତୁ ମରିଯିବୁ।
ହଁ
ହଉ ହେଲା ପୁଣି କେତେ ଦିନ ତାର ସେ ପିଲା ରହିପାରିଲା, ସମସ୍ତଙ୍କୁ ଜଣେଇଦେଲା, ଗାଁର ସାନ ବଡ଼ ଜଣେଇଦେଲା। ତାଙ୍କ ଆସି ଦେଖିଲା ବେଳକୁ ସେ ସୁଡ଼ଙ୍ଗଟା ବନ୍ଦ ହେଇଗଲା, ଗୁମ୍ଫାଟା ଆଉ ଭିତରେ ଆଉ ନାହିଁ, ସେଟା ବାଟ ଅଳ୍ପ ଅଛି।
ଏ ସୁଡ଼ଙ୍ଗ ଥିଲା କି?
ସୁଡ଼ଙ୍ଗ ପଛକାନି, ମହାପ୍ରଭୁ ପଛକାନି।
ପଛନ ଥିଲା, ବନ୍ଦ ହେଇଗଲା।
ହଁ, ବନ୍ଦ ସେଟା ଦେବ ସୁଡ଼ଙ୍ଗ ପଛକାନି ସୁଡ଼ଙ୍ଗଟା ଦେଖିବେ।
ହଁ ହଁ
ଆଉ ଏ ବନ୍ଧ ଗୁଡ଼ାକ ଅଛି, ଯୁବା ଜମି ବନ୍ଧ।
ହଁ, ଯେଉଁ ସାତ ଭଉଣୀ ନା କ'ଣ ଗୋଟେ ଅଛି ଶୁଣାଶୁଣି, ଯେଉଁଟା କୁଣ୍ଡ ଗୁଡ଼ାକ ଅଛି ନା ଉପରେ, ତା ବିଷୟରେ କିଛିଟା କହିବେ।
କୁଣ୍ଡ ଗୁଡ଼ାକ ହେଉଛି ବାଟରେ ଯେଉଁଟା ଅଛି ଗଙ୍ଗା ଯମୁନା, ଗଙ୍ଗା ଯମୁନା ବଡ଼ କୁଣ୍ଡ, ସରସ୍ୱତୀ କୁଣ୍ଡ।
ହଁ ହଁ
ଆଉ ନର୍ମଦା ଗଣେଶ।
ହଁ।
ଉପରକୁ ଅଛି ଧୁବାଦୁଣୀ ବନ୍ଧ।
ହଁ।
ଦୁଇଟା ଅଛି।
ହଁ।
ଭଗବାନଙ୍କ ଖତ ପୁରା କାଟୁଥିଲେ ଧୁବା ବନ୍ଧ ବୋଲି। ଆଉ ପାଉଁଚ ଏବେ ସିଡ଼ିଟା ଏବେ ହେଲା, 86ରେ ହେଲା ସେଟା।
ହଁ।
ଆଗରେ ପାଉଁଚ ନଥିଲା।
ହଁ।
ସେମିତି ରାଡ଼ ଧରି ଧରି ଆମ ବାପା ମାନେ ଆମେ ସବୁ ଆସିଥିଲୁ।
ହଁ।
ଏବେ ସେଟା ସେ ସବୁ ବିରାମି ରେଡ଼ି ବନ୍ଦ ହେଲା, 525 ପାଉଁଚ ସବୁ। ଏମିତି ଭୋଗ ରାଗ ସବୁ ଚାଲିଛି। ହେଲେ ପୂଜାରୀମାନଙ୍କୁ କିଛି ଦରମା ନାହିଁ, ଭାତିଆ ନାହିଁ। ସରକାର ବି କିଛି ଦେଉନାହାନ୍ତି। ତାପରେ ସରକାର କିଛି ଆକ୍ସନ୍ ନେଉନାହାନ୍ତି। ଯାହା ଆକ୍ସନ୍ ନେଲେ ଭଲ ଥାନ୍ତା। ଆଉ ପାଣି ବି ଏବେ ଟିକେ ସଦୁପାୟ ହେଲା, କରେଣ୍ଟ ଆସିଲା। କରେଣ୍ଟ ଆଗରେ ନଥିଲା, ବହୁତ ଅନ୍ଧାର। ଆଉ ଏମିତି ସବୁ ଚାଲିଛି। ଏଇଟା ଦେବଗିରି ନୀଳକଣ୍ଠ, ଦେବନାଗରୀ ଭାଷା ଅଛି ଏଠି, ଦେବନାଗରୀ ଭାଷା ଏଇଟା।
ହଁ।
ଯିଏ ଭକ୍ତ ପଢ଼ିପାରିବ ସେ ସେଟା ପିଇବ, ସେଠି ତଳକୁ ଖସିବ ପୁଣି। ତଳକୁ ଖସିଲା ପରେ ସେଟା ଯାହା ଭକ୍ତକୁ ତାହିଁରେ ମିଳିବ ପୁଣି। ଏ ଦୁର୍ଗା ଚଣ୍ଡୀ ଚାମୁଣ୍ଡା ଅଛନ୍ତି ସବୁ।
ହୁଁ।
ଅଷ୍ଟଲିଙ୍ଗ ମୂର୍ତ୍ତି ଗୁଡ଼ାକ ଅଛନ୍ତି ଭିତରେ।
ହଁ।
ଆଉ ବୃଷଭ ଅଛନ୍ତି, ଏସବୁ ଗୁଡ଼ାକ ଅଛି। ଆମେ ପୂଜା ପ୍ରତିଦିନ ପୂଜା ଚାଲିଛି, ଡେଲି ପୂଜା, ଅନ୍ନଭୋଗ ନୀତି ପୂଜା ହେଉଛି। ସବୁଦିନ ଆମେ ଆସି ପୂଜା କରି ଯାଉଛୁ। ଏତିକି ମୋର।
କେତେବେଲାଠୁ କେତେବେଲା ଆପଣ ପୂଜା କରୁଛନ୍ତି?
ଅନ୍ୟ ଦିନରେ ହେଲେ, ଖାଲି ଦିନରେ ହେଲେ ସକାଳ ଆସି 8ଟାରୁ ଆମେ 2ଟା ପର୍ଯ୍ୟନ୍ତ ରହୁଛୁ।
ହଁ।
ଆଉ ସୋମବାର ଗଲେ 5ଟା 6ଟା ହେଇଯାଉଛି।
ସକାଳଠୁ 5ଟା 6ଟା ଦେଇ ରହୁଛନ୍ତି ଆପଣ?
ପାଞ୍ଚ, ହଁ, ପାଞ୍ଚ ପାଞ୍ଚଟା, ହଁ, ସେମ୍ 5ଟା 5ଟା।
ଯେକୌଣସି ସୋମବାରରେ ଆସିଲେ ବି ସେମ୍? 5ଟା ପର୍ଯ୍ୟନ୍ତ, ତାପରେ ମନ୍ଦିର ବନ୍ଦ ହେଇଯାଏ।
ତାପରେ ମନ୍ଦିର ବନ୍ଦ ହେଇଯିବ।
ହଁ।
ଆଉ ଅନ୍ୟ ଦିନରେ, ବାକି ଦିନରେ ମଙ୍ଗଳବାର ବୁଧବାର ଗଲେ 2ଟା, 2ଟାରେ ବନ୍ଦ ହେଇଯିବ।
2ଟାରେ ବନ୍ଦ ହେଇଯାଇଥାଉଛି। ତ ଗାଇସ୍, ଚାଲନ୍ତୁ ଏବେ ଯେଉଁ ଉପରର କୁଣ୍ଡ ଅଛି ନା, ସେଇଠିକୁ ଯିବା। କିଛି ଏଇଭଳିଆ ଅଛନ୍ତି ଦେଖନ୍ତୁ। ଏଠିର ହନୁ ମାଙ୍କଡ଼ ଗୁଡ଼ାକ ପାଖାପାଖି ପୁରା ଭର୍ତ୍ତି ହେଇକି ଅଛନ୍ତି। ଓ ଭାଇ, ତ ଏବେ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାଟା ତୁମକୁ ମନ୍ଦିରର ଉପରେ ଯେଉଁ ପାହାଡ଼ଟା ଅଛି, ସେଇ ପାହାଡ଼କୁ ଯିବା ପାଇଁ ପଡ଼ିବ, ସେଇ କୁଣ୍ଡ ଦେଖିବା ପାଇଁ ବୋଲିକି। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ସେ କୁଣ୍ଡଟା। ମୁଁ ବି ପ୍ରଥମ ଥର ଦେଖିବା ପାଇଁ ଯାଉଛି, ଆଗରୁ ମୁଁ ବି ଦେଖିନଥିଲି। ବହୁତ ଥର ଆସିଛି, କିନ୍ତୁ ଯେଉଁ ଜାଗାକୁ ଏବେ ଯାଉଛି ମୁଁ, ସେଇ ଜାଗାକୁ କେବେ ଯାଇନଥିଲି। ଦେଖନ୍ତୁ, ମନ୍ଦିର ରହିଲା ସେଇଠି। ତ ଆମେ ଚଢ଼ିକି ଆସୁଛୁ ଏବେ ଉପରକୁ। ସେପଟେ ବହୁତ ଲୋକ ଗୁଡ଼ାକ ଯାଉଛନ୍ତି, ଆସୁଛନ୍ତି, କିଛି ଲୋକ ଯାଉଛନ୍ତି, କିଛି ଲୋକ। ତ ଗାଇସ୍, ଦେଖନ୍ତୁ, ପୁରା ଟପ୍ରେ ପହଞ୍ଚି ଗଲୁଣି, ବଟ୍ ଜଣାପଡ଼ୁନି କେଉଁ ଜାଗା ସେଇଟା ପ୍ରପରଲି। ତ ଆପଣ ବି ଏ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ସେ ଜାଗାଟା କେଉଁଟା, କାହିଁକିନା ଆମେ ଯେମିତି ଖୋଜିବା ପାଇଁ ପଡ଼ୁଛୁ ଆମକୁ, ଯେମିତି ତୁମକୁ ସେମିତି ଖୋଜିବା ପାଇଁ ନ ପଡ଼ୁ କହିକି। ସେଥିପାଇଁ ବୋଲି ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ସେଇ ଜାଗାଟା। ଦେଖିପାରୁଥିବେ ଗାଇସ୍, କେଉଁ ଭଳିଆ ଅଛି। ତ ଚାଲନ୍ତୁ ଏବେ ଆଉ ଗୋଟେ କୁଣ୍ଡକୁ ଯିବା, ଯେଉଁଟାକି ପାଖରେ ହିଁ ଅଛି, ଦେଖିବା ପାଇଁ ମିଳିବ ତୁମକୁ। ପୋଷ୍ଟ 2 ଦିନ ଭିତରେ ହେଇଯିବ ଭାଇ। ସତରେ କି? ଆରେ ଭାଇ, thank you, thank you, thank you. ଆରେ ଆରେ ଆରେ, ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ତ ଗାଇସ୍, ଦେଖିପାରୁଥିବେ କିଛି ଏଇଭଳିଆ ଅଛି ଯେଉଁ ଆଉ ଗୋଟେ କୁଣ୍ଡଟା ରହିଲା। ତ ଏଇଟା ଟିକେ ବହୁତ ସୁନ୍ଦର ଅଛି ଗାଇସ୍। ଯେତିକି କୁଣ୍ଡ ଦେଖିଲୁ ନା, ତାଠୁ ଏଇଟା ଟିକେ ବହୁତ ସୁନ୍ଦର ଅଛି ଏ ଜାଗାଟା। ଦେଖିପାରୁଥିବେ କେଉଁ ଭଳିଆ ଅଛି। ତ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି, ଏକ୍ସପ୍ଲୋର ଭଲସେ କରିବା। ଯଦି କେଉଁ ଭାଇ କିମ୍ବା ଭଉଣୀ କିମ୍ବା ମା ବାପା ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ଦେଖିନିଅନ୍ତୁ। ଯିଏକି ଆସିପାରୁନାହାନ୍ତି, ଆମ ଭିଡ଼ିଓ ମାଧ୍ୟମରୁ ଭଲସେ ଦେଖିଦିଅନ୍ତୁ କେଉଁ ଭଳିଆ ଅଛି ଦେବଗିରି ମନ୍ଦିରର ଉପରେ। ତ ଗାଇସ୍, ଦେଖିପାରୁଥିବେ ସେ ସାମ୍ନା ପାହାଡ଼ଟା କେଉଁ ଭଳିଆ ଅଛି। ଭାଇ, ଗାଇସ୍, କେଉଁ ଭଳିଆ ପୁରା ନଜାରା ବହୁତ ସୁନ୍ଦର ଦେଖିବା ପାଇଁ ମିଳୁଛି ଗାଇସ୍ ସେଠୁ ଉପରରୁ ବହୁତ। ତ ଚାଲନ୍ତୁ ଗାଇସ୍, ଆଉ ଗୋଟେ ଲାଗିକି ଅଛି ଯେଉଁ ପାହାଡ଼ଟା, ସେ ଉପରକୁ ଯିବା, ସେଇପଟେ କ'ଣ କ'ଣ ଅଛି ଦେଖିବା, ଟିକେ ଭଲସେ ଏକ୍ସପ୍ଲୋର କରିବା ଜାଗାଟା। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ଏପଟରେ କାହ୍ନା ଭାଇ ପଳାଇଲେଣି। ତ କାହ୍ନା ଭାଇଙ୍କୁ ଟିକେ ପଚାରିବା କେମିତି ଲାଗୁଛି କ'ଣ ଜାଗାଟା।
ହାଲିଆ ଲାଗିଯାଉଛି ଚାଲି ଚାଲି।
କାହ୍ନା ଭାଇ, ଜାଗା କେମିତି ଲାଗୁଛି ତୁମକୁ?
ହଁ, ଭଲ ଅଛି।
ଦେବଗିରି ମନ୍ଦିର ଆସିକି ତୁମକୁ ଫିଲ୍ କେମିତି ହେଲା?
ଫାର୍ଷ୍ଟ ଟାଇମ୍ ଆସିଛି, ବଢ଼ିଆ ଲାଗୁଛି।
ତ ଗାଇସ୍, ଭିଡ଼ିଓଟା କିଛି ଏତିକି ରହିଲା। ଯଦି ଭିଡ଼ିଓଟା ପସନ୍ଦ ଆସୁଛି କହିଲେ ଲାଇକ୍, ସେୟାର ଆଣ୍ଡ ସବ୍ସକ୍ରାଇବ୍ କରିବାର ବିଲକୁଲ ଭୁଲିବେ ନାହିଁ। ତ ପୁଣି ଆସିବା ଆଉ କିଛି ନୂଆ ମଜାଦାର ବ୍ଲଗ୍ ସାଥିରେ। ତ ସେତିକି ପର୍ଯ୍ୟନ୍ତ ଗୁଡ୍ ବାଏ।